ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଗ୍ଲାଡୁଲେସ୍ ହେଉଛି ଗୋଟିଏ ପୁଆ ଜାତୀୟ ଗଛ ବା ପୁଆ ଜାତୀୟ ଗୋଟିଏ ଫୁଲ ଗଛର ନାମ। ତ ୟା ଯେଉଁ ସ୍ପ୍ରାଉଟିଂ ଅଛି ନା, ଏହିପରି ଭାବରେ ଉପର ବାଟେ ବାହାରିଥାଏ ତା'ର ଗଜା, ଆଉ ତାର ତଳେ ଦେଖନ୍ତୁ, ଏହିପରି ଭାବରେ ଚେର ମଧ୍ୟ ଆସିଥାଏ। କିଏ ତ ଗଲା ନର୍ମାଲି ଯେଉଁ ଗ୍ଲାଡୁଲେସ୍ର ଚେର ଅଲରେଡ଼ି ଆସିଥାଏ ବା ସ୍ପ୍ରାଉଟିଂ ହେବା ବାହାରିଥାଏ, ତାର କିଛି ଅପଡ଼େଟ୍ ଏହିପରି ଭାବେ ଥାଏ। ଆଉ ଯେଉଁଗୁଡ଼ିକ କିଛି ବଲ୍ବସ୍ ଅଛି, ତାର ଚେର ବାହାରି ନଥାଏ କିମ୍ବା ତାର ସ୍ପ୍ରାଉଟିଂ ମଧ୍ୟ ବାହାରି ନଥାଏ ବା ତା ପୁଆରୁ ଗଜା ମଧ୍ୟ ବାହାରି ନଥାଏ କିମ୍ବା ପୁଆର ଯେଉଁ ତଳ ପୋଜିସନ୍ ଅଛି ନା, ସେଥିରେ ଚେର ମଧ୍ୟ ଆସିନଥାଏ। ତ ଯଦି ଆପଣଙ୍କ ପାଖରେ ସେମିତି କିଛି ବଲ୍ବସ୍ ଅଛି ବା ସେମିତି କିଛି ଆପଣ ଅନଲାଇନ୍ରୁ ଅର୍ଡ଼ର କରୁଛନ୍ତି କିମ୍ବା ଅଫଲାଇନ୍ରୁ ବା ନର୍ସରୀରୁ ଆଣୁଛନ୍ତି, ତାହେଲେ ତାକୁ କିପରି କ'ଣ ଆମେ ଲଗାଇବା? ଡାଇରେକ୍ଟ ଯେଉଁଥିରେ ଚେର ଆସି ସାରିଥାଏ, ତାକୁ ତ ଆମେ ସଏଲ୍ ମିଡ଼ିଆ ଗୋଟେ ପ୍ରସ୍ତୁତ କରିକି ଲଗାଇବା। ସେ ବିଷୟରେ ଅଲରେଡ଼ି ମୁଁ ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଥିଲି।
ଏଟା ଅଛି।
ଆଉ ଯେଉଁଗୁଡ଼ିକରେ ଚେର ଆସିନାହିଁ କିମ୍ବା କୌଣସି ବି ସ୍ପ୍ରାଉଟିଂ ନାହିଁ, ଆମେ ତାକୁ କିପରି କ'ଣ ଲଗାଇବା, କେତେ ଦିନ ଭିତରେ ସେଥିରେ ଚେର ଆସିବ, କେଉଁ ମିଡ଼ିଆରେ ଲଗାଇବା? ପ୍ରଥମେ ତାକୁ ଆମେ ବାଲିରେ ଲଗାଇବା, କୋକୋପିଟ୍ରେ ଲଗାଇବା କିମ୍ବା ଆପଣ ନର୍ମାଲ୍ ଗାର୍ଡ଼େନ୍ ସଏଲ୍ରେ ଲଗାଇବା, କେଉଁ ମିଡ଼ିଆରେ ଲଗାଇଲେ ଆମର ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ, ଆଜିର ଭିଡ଼ିଓରେ ଆପଣଙ୍କ ସହିତ ମୁଁ ଫୁଲ୍ ଅପଡ଼େଟ୍ ସହିତ ସେୟାର କରିବି। ଯଦି ଆପଣ ଅନଲାଇନ୍ରୁ ବି ବଲ୍ବ ଆଣୁଛନ୍ତି ନା, ତାକୁ ପ୍ରଥମେ ତାକୁ ଏହି ମିଡ଼ିଆରେ ଲଗାନ୍ତୁ। ତ କେମିତି କ'ଣ ବଲ୍ବକୁ ଲଗାଇବା, କେତେ ଦିନ ଭିତରେ ତା'ର ଚେର ଆସିବ, ସ୍ପ୍ରାଉଟିଂ ତା'ର କେତେବେଳେ ବାହାରିବା ଆରମ୍ଭ ହେବ, ଆଜିର ଭିଡ଼ିଓରେ ଆପଣଙ୍କ ସହିତ ମୁଁ ଆଲୋଚନା କରିବି। ତ ପ୍ରଥମତଃ ଯେଉଁମାନେ ବି ଗ୍ଲାଡୁଲେସ୍ ବଲ୍ବକୁ ଆଣିନାହାନ୍ତି, ତୁରନ୍ତ ଆପଣ ନେଇ ଆସନ୍ତୁ, କାରଣ ଏହାର ପ୍ରାଇସ୍ ଆପଣଙ୍କୁ 10ରୁ ଆରମ୍ଭ କରିକି 15 ଟଙ୍କା ଭିତରେ ନର୍ସରୀରେ ପଡ଼ିଯିବ। ଅନଲାଇନ୍ରେ ମଧ୍ୟ ଏହାର ବଲ୍ବକୁ ଆପଣ ପରଚେସ୍ କରିପାରିବେ, ଅଫଲାଇନ୍ରେ ବି ମିଳିଯାଉଛି ନର୍ସରୀରେ। ତ ପ୍ରଥମତଃ କ'ଣ କରିବେ? ଗ୍ଲାଡୁଲେସ୍ ହେଉଛି ଗୋଟେ ପିଆଜର ଯେମିତି ଚୋପା ଥାଏ ନା, ୟାର ମଧ୍ୟ ସେପରି ଭାବେ କିଛିଟା ଚୋପା ଥାଏ। ତ ପ୍ରଥମେ ଆମେ ତା'ର ଚୋପାକୁ ସଫା କରିନେବା। ସଫା କରିସାରିଲା ପରେ ଗ୍ଲାଡୁଲେସ୍ର ବଲ୍ବକୁ ଆପଣ ଚାହିଁଲେ ଗୋଟେ ଛୋଟ ଛୋଟ ଯେଉଁ ୱେଷ୍ଟ ମେଟେରିଆଲ୍ ଥାଏ ନା, ସେଇଥିରେ ଲଗାଇ ପାରିବେ। ତ ଗ୍ଲାଡୁଲେସ୍ର ପ୍ରଥମେ ଚେର ବାହାର କରିବା ପାଇଁ ଏଠି ମୁଁ ଛୋଟ ଗୋଟେ ସଢ଼େଇର ବ୍ୟବହାର କରିଛି। ଆପଣ ଚାହିଁଲେ ଯେକୌଣସି 3ରୁ ଆରମ୍ଭ କରିକି 5 ଇଞ୍ଚର ପଟ୍ରେ ମଧ୍ୟ ତାକୁ ଲଗାଇ ପାରିବେ। ଯେଉଁ ମିଡ଼ିଆଟା ରହିଛି, ଏଠି ମୁଁ କେବଳ ବାଲିର ମିଡ଼ିଆ ବ୍ୟବହାର କରିବି। ଚାହିଁଲେ ଏଥିରେ ଆପଣ କୋକୋପିଟ୍ର ବି ବ୍ୟବହାର କରିପାରିବେ, କିନ୍ତୁ ବାଲିର ମିଡ଼ିଆରେ ବହୁତ ଜଲ୍ଦି ଚେର ଆସିଥାଏ, ସେଥିପାଇଁ ଏଠି ମୁଁ ବାଲିର ମିଡ଼ିଆକୁ ଚୁଜ୍ କଲି। ତ ବାଲିର ମିଡ଼ିଆକୁ ଆମେ ଭଲ ଭାବରେ ସଢ଼େଇ ସହିତ ସେଟ୍ କରିନେବା, ପୁରା ସମାନ କରିନେବା, ଯାହାଦ୍ୱାରା କି ଏୟାର ଗ୍ୟାପ୍ କିଛି ବି ସେଥିରେ ରହିବ ନାହିଁ। ଦେଖନ୍ତୁ, ମୁଁ ଏହିପରି ଭାବରେ ସମାନ କରୁଛି, ଆପଣ ବି ଏହିପରି ଭାବରେ ସମାନ କରିନେବେ। ତାପରେ ଗ୍ଲାଡୁଲେସ୍ ବଲ୍ବ ଅଛି ନା, ତାକୁ ଆମେ ବାଲିର ଯେଉଁ ମିଡ଼ିଆ ଅଛି ପୁରା ଫିଲ୍ଅପ୍ କରିବା ନାହିଁ ବାଲି, ଆମେ ଅଧା ଫିଲ୍ଅପ୍ କରିବା। ଅଧା ଫିଲ୍ଅପ୍ କରିସାରିଲା ପରେ ସେ ବଲ୍ବସ୍ ବା ତା'ର ପୁଅକୁ ଆମେ ତାପରେ ଥୋଇଦେବା। ଥୋଇ ସାରିଲା ପରେ ଏଥିରେ ଅଳ୍ପ କିଛି ମାଟି ଆମେ, ସରି, ଅଳ୍ପ କିଛି ବାଲି ଆମେ ଏଠି କଭର୍ କରିଦେବା। ପୁରା ଗ୍ଲାଡୁଲେସ୍ର ବଲ୍ବକୁ ବାଲିରେ ଆମେ ପୋତି ଦେବା ନାହିଁ। ଦେଖନ୍ତୁ, ଏହିପରି ଭାବରେ ଯେମିତିକି ତା'ର ଉପର ପୋଜିସନ୍ଟା ଫାଙ୍କା ରହୁଥିବ, ଆମେ ସେଇ ହିସାବରେ ତା'ର ବାଲିକୁ ଆଡ଼୍ କରିବା। କାରଣ ପୁରା ଯଦି ଆମେ ବାଲି ଆଡ଼୍ କରୁଛନ୍ତି, ହୁଏତ କିଛିଟା ଉପରଟା ସଡ଼ି ଯାଇପାରେ, ଚାନ୍ସ ରହିବ। ତ ଆମେ ଅଧା ହିଁ ଏଥିରେ ଆଡ଼୍ କରିବା। ଆପଣ ଦେଖିପାରୁଥିବେ ମୁଁ କିପରି ଭାବରେ ବାଲିର ମିଡ଼ିଆକୁ ମୋର ଗ୍ଲାଡୁଲେସ୍ର ବଲ୍ବରେ ଆଡ଼୍ କରୁଛି। ଆପଣ ସେହିପରି ଭାବରେ କରିପାରିବେ। କରିସାରିଲା ପରେ ଆମେ ଟିକେ ତାକୁ ହାଲକା ସା ହାତରେ ଦବେଇ ଦେବା, ଯାହାଦ୍ୱାରା କିଛି ବି ସେ ସାଇଡ଼୍ରେ ଏୟାର ଗ୍ୟାପ୍ ରହିବ ନାହିଁ। ଏହିପରି ଭାବେ ଯଦି ଆପଣ ଗ୍ଲାଡୁଲେସ୍ର ବଲ୍ବକୁ ଲଗାଉଛନ୍ତି ଆଉ ଲଗାଇ ସାରିଲା ପରେ ସେଥିରେ ପାଣି ଦେବାକୁ ଜମାରୁ ଭୁଲିବେ ନାହିଁ। ପାଣି ଦେଇ ସାରିଲା ପରେ ୟାକୁ ଆମେ ଛାଇରେ ହିଁ ରଖିବା। କମ୍ ସେ କମ୍ ଆପଣ ଯେତେ ଦିନ ପର୍ଯ୍ୟନ୍ତ ଏଥିରେ ଚେର ତଳୁ ବାହାରିବାକୁ ନ ଦେଖାଯାଇଛି, ଆମେ ସେତିକି ଦିନ ପର୍ଯ୍ୟନ୍ତ ୟାକୁ ଛାଇରେ ହିଁ ରଖିବା। ଯଦି ଚାହୁଁଛନ୍ତି, ତାହେଲେ ୟାକୁ ମର୍ଣ୍ଣିଂର ଯେଉଁ ସନଲାଇଟ୍ ଅଛି ନା, ପାଖାପାଖି ଅଧଘଣ୍ଟା କିମ୍ବା 15 ମିନିଟ୍, ନହେଲେ ଏମିତି ଜାଗା ରଖନ୍ତୁ ଯେଉଁ ଜାଗାରେ କି ଡାଇରେକ୍ଟ ଖରା ୟା ଉପରେ ପଡ଼ୁନଥିବ, ଇନଡାଇରେକ୍ଟ ଖରା ପଡ଼ୁଥିବ, ବା କୌଣସି ଗଛ ସାଇଡ଼୍ରେ ରଖିଦିଅନ୍ତୁ, ଯାହାଦ୍ୱାରା କି ଖରାଟା ଛାଣି ହେଇକି ତାପରେ ପଡ଼ୁଥିବ। ସେଭଳିଆ ଜାଗାରେ ଆପଣ ରଖିପାରିବେ। ମୁଁ ଯେଉଁ ଜାଗାରେ ରଖିଥିଲି, ସେ ପୁରା ଛାଇ ଜାଗାରେ ହିଁ ରଖିଥିଲି, କୌଣସି ଖରା ପଡ଼ୁନଥିଲା, ବ୍ରାଇଟ୍ ଲାଇଟ୍ କିନ୍ତୁ ଥିଲା। ତ ଇଏ ଦେଖନ୍ତୁ, ଇଏ ପାଖାପାଖି 10 ଦିନର ଅପଡ଼େଟ୍ ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମତଃ ଯେତେବେଳେ ଲଗେଇଥିଲି, ତା'ର କୌଣସି ସ୍ପ୍ରାଉଟିଂ ବି ନଥିଲା କିମ୍ବା ଚେର ବି ନଥିଲା। ବର୍ତ୍ତମାନ ଦେଖନ୍ତୁ, ୟାର ସ୍ପ୍ରାଉଟିଂ ବା ଗଜା ବି ବାହାରିବା ଷ୍ଟାର୍ଟିଂ ହେଇଗଲାଣି। ଦୁଇଟି ଯାକ ଲଗେଇଥିଲି ଆଉ ଦୁଇଟି ଯାକରେ ମୋର ସ୍ପ୍ରାଉଟିଂ ବି ବାହାରିବା ଷ୍ଟାର୍ଟିଂ ହେଇଗଲାଣି, ଆପଣ ଦେଖିପାରୁଥିବେ ଏଇଠୁ। ତ ବର୍ତ୍ତମାନ ଦେଖିନେବା ଏଥିରେ କେମିତି କ'ଣ ଚେର ଆସିଛି। ତ ଦେଖିନିଅନ୍ତୁ, ଏଥିରେ ଚେର ବହୁତ ଭଲ ଭାବରେ ଆସିସାରିଛି। ଏଠି ବି ଦେଖନ୍ତୁ, ଉପରେ ମଧ୍ୟ ଚେର ବାହାରିବା ଷ୍ଟାର୍ଟିଂ ହେଇଗଲାଣି। ଇଏ ହେଉଛି ତା'ର ସ୍ପ୍ରାଉଟିଂ ବା ତା'ର ଗଜା। ଏଇଠୁ ହିଁ ଏଥିରେ ନୂଆ ନୂଆ ପତ୍ର ଆସେ ଆଉ ଫୁଲ ମଧ୍ୟ ଏଥିରୁ ଆସିଥାଏ। ତ ଆଉ ଗୋଟେର ଅପଡ଼େଟ୍ ବି ଆପଣଙ୍କ ସହିତ ସେୟାର କରି ନେଉଛି। ଏଥିରେ ବି ଦେଖିନେବା କେମିତି କ'ଣ ଚେର ଆସିଛି। ଦେଖିପାରୁଥିବେ, ଏଇ ଯେଉଁ ବଲ୍ବର କଲର୍ ଅଛି ନା, ଦୁଇଟାଙ୍କ କିଛି ଅଲଗା ଅଲଗା ଆପଣ ଦେଖିପାରୁଥିବେ। ତ ଯେତେବେଳେ ବି ନର୍ସରୀରୁ ଆପଣ ଏହାର ବଲ୍ବସକୁ ଆଣିବେ ବା ତା'ର ପୁଅକୁ ଆଣିବେ, କଲର୍ ଚେଞ୍ଜ କରିକି ବା କଲର୍ ଦେଖି କରିକି ଆପଣ ଆଣନ୍ତୁ, ଯାହାଦ୍ୱାରା କି ଆପଣ କିଛି ଅଲଗା ଅଲଗା କଲର୍ର ମିଳିଯିବ। ଯଦି ଆମେ ଗୋଟିଏ ହିଁ ରଙ୍ଗର ସବୁ ଫୁଲ ଗୁଡ଼ିକୁ ଆଡ଼୍ କରିବା, ତାହେଲେ କିଛିଟା ଭଲ ଦେଖାଯାଏ ନାହିଁ। ତ କିଛି ଅଲଗା ଅଲଗା କଲର୍ ଥିଲେ ବହୁତ ବଢ଼ିଆ ଦେଖାଯାଏ। ତ ୟାର ବି ଅପଡ଼େଟ୍ ଦେଖିନିଅନ୍ତୁ, ଏଥିରେ ମଧ୍ୟ ଚେର ବାହାରି ସାରିଛି।
ତ ଦେଖିଲେ ତ ଆପଣ କେତେ ସହଜରେ ଏଥିରେ ଚେର ବାହାରି ପଡ଼ିଲା ଆଉ ଖୁବ୍ କମ୍ ଦିନରେ ମଧ୍ୟ। ୟାର ଦୁଇଟି ବଲ୍ବସକୁ ମୁଁ ସଏଲ୍ରେ ବି ଲଗେଇଥିଲି, ତାର ବି କଣ୍ଡିସନ୍ ଆପଣ ଦେଖି ନିଅନ୍ତୁ। ଇଏ ଟିକେ ମୋତେ ଲାଗୁଛି ଟିକେ ଫିକା ପଡ଼ିଯାଇଛି, କାରଣ ୟାର ସ୍ପ୍ରାଉଟିଂ ଦେଖନ୍ତୁ ଆଉ ୟାର ସ୍ପ୍ରାଉଟିଂ ଦେଖନ୍ତୁ, କେତେ ଭଲ ଭାବରେ ଇଏ ତାର ସ୍ପ୍ରାଉଟିଂ ବା ତାର ଗଜା ବାହାର କରିଛି, ଦେଖିପାରୁଥିବେ ଏଠି। କିନ୍ତୁ ଇଏ ଟିକେ ଫିକା ପଡ଼ିଛି। ତ ଆପଣ କ'ଣ କରିବେ, ଯେବେ ବି କୌଣସି ବଲ୍ବସ୍ ଆଣନ୍ତୁ ବା ଖାସ୍ କରିକି ଗ୍ଲାଡିଓଲସ୍ର ବଲ୍ବସ୍, ତ ପ୍ରଥମେ ତାକୁ ଏହିପରି ଭାବରେ ବାଲିର ମିଡ଼ିଆରେ ଗ୍ରୋ କରନ୍ତୁ, ଦେନ୍ ତାକୁ ଆପଣ ମାଟିର ମିଡ଼ିଆରେ ଲଗେଇ ପାରିବେ। ଯେତେବେଳେ ବାଲିର ମିଡ଼ିଆରେ ତାର ଯେଉଁ ପଟ୍ ଅଛି ନା, ସେଥିରୁ ଚେର ବାହାରିବା ଷ୍ଟାର୍ଟିଂ ହେବ। ଦେଖ, ଏଥିରେ ଖତର ଯେଉଁ ପରିମାଣ ଥିଲା, ମୁଁ ବହୁତ ହି କମ୍ ବ୍ୟବହାର କରିଥିଲି, ଆଉ ଇଏ ସବୁ ବିନା ଖତରେ ଦେଖନ୍ତୁ ତାର ଅପଡ଼େଟ୍ ଆପଣ ଦେଖିପାରୁଥିବେ ଆଉ ଡିଫରେନ୍ସ ମଧ୍ୟ ଦେଖିପାରୁଥିବେ, ୟାର ଗ୍ରୋଥ୍ ସବୁ କିପରି କ'ଣ ଅଛି। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଇଏ ଥିଲା ମୋର ଗ୍ଲାଡିଓଲସ୍ର ବଲ୍ବସର କିଛିଟା ଅପଡ଼େଟ୍, ଯେଉଁଟାକି ମୁଁ ଆପଣଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କଲି। ଆଉ ଇଏ ଯେଉଁ ମୋର ଗ୍ଲାଡିଓଲସ୍ ଦେଖୁଛନ୍ତି, ଇଏ ପାଖାପାଖି ବୋଧେ 2 ମନ୍ଥ ହେଇଯିବଣି। ୟାର ରିପୋର୍ଟିଂର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଇଏ ମୋର ନେକ୍ସଟ ଇୟର୍ର କିଛି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଣିଥିଲି ତାର ଯେଉଁ ବଲ୍ବସ୍, ଆଉ ବର୍ତ୍ତମାନ ଦେଖନ୍ତୁ ତାର କଣ୍ଡିସନ୍ ବି ବହୁତ ବେଟର୍ ହେଇଗଲାଣି। ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିନେବେ।